ବିଧାନସଭା ଡେ 6, ବିଧାନସଭାର ଶୀତକାଳୀନ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ସ୍ୱାଭାବିକ ଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ ଖାସ କରି ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ଏ ସମସ୍ତ ବିଧାୟକମାନଙ୍କର ଉତ୍ତର ରଖିଥିଲେ। କିନ୍ତୁ ଚର୍ଚ୍ଚାରେ ବିଧାୟକ ତାରାପ୍ରସାଦ ବାହିନୀପତି ଏଥିପାଇଁ ଚର୍ଚ୍ଚାରେ ରହିଛନ୍ତି ଯେ ସେ ବାଚସ୍ପତିଙ୍କୁ ଫ୍ଲାଇଂ କିସ୍ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା ଏବଂ ପ୍ରଶ୍ନକାଳ ପରେ ବର୍ତ୍ତମାନ ଶୂନ୍ୟକାଳ ଆରମ୍ଭ ହୋଇଛି। ତାଜା ଅପଡେଟ୍ କ'ଣ ସେଠାରୁ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ବିଧାନସଭା ପରିସରରୁ କ'ଣ ସୂଚନା ସାମ୍ନାକୁ ଆସୁଛି, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି? କାରଣ ପ୍ରଶ୍ନକାଳ ତ ସ୍ୱାଭାବିକ ରହିଥିଲା, ଶୂନ୍ୟକାଳ ମଧ୍ୟ ସ୍ୱାଭାବିକ।
ନିଶ୍ଚିତ ଭାବେ 5 ଦିନ ପରେ ଗୃହ ସ୍ୱାଭାବିକ ହେଇଛି। ଯେହେତୁ ଚାଷୀଙ୍କ ସମସ୍ୟା ଉତ୍କଟ ଦେଖାଦେଇଛି, ଧାନ କିଣି ପାରୁନାହାନ୍ତି, ସେଥିପାଇଁ ଆଜି ଉଭୟ ବିରୋଧୀ ଦଳ ସମସ୍ତେ ସହଯୋଗ କରିଛନ୍ତି। ବର୍ତ୍ତମାନ ଧାନ କିଣାରେ ସରକାର ବିଫଳ, ତା ଉପରେ ଆଲୋଚନା ଜାରି ରହିଛି। ମୁଲତବୀ ପ୍ରସ୍ତାବ ଆଲୋଚନା କରାଯାଉଛି। ସେ ପ୍ରସଙ୍ଗରେ ସିଧାସଳଖ କଥା ହେବା, ବିଷ୍ଣୁ ସେଠୀ ଆମ ସାଙ୍ଗରେ ଅଛନ୍ତି, ବିଜେପିର ଯିଏ ବିରୋଧୀ ଦଳ ଯିଏ ଉପନେତା। ସିଧାସଳଖ କଥା ହେବା। ସାର୍, 6 ଦିନ ପରେ ଗୃହ ସ୍ୱାଭାବିକ ହେଇଛି, ଏଇ ଚାଷୀ ସମସ୍ୟାକୁ ଆଖି ଆଗରେ ରଖି ଆପଣ ଆଜି ସହଯୋଗ କଲେ କି ନା କ'ଣ ରହିଛି?
ପ୍ରାୟତଃ ସେମିତି ଯେଉଁଟା ବର୍ଣ୍ଣିଂ ଇସ୍ୟୁ ଅଛି, ସମସ୍ୟା ରାଜ୍ୟରେ ଅଛି, ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ ଯେଉଁଥିପାଇଁ ଆମକୁ ଲୋକମାନେ ଏଠାକୁ ପଠେଇଛନ୍ତି, ଆମେ ତାକୁ ନିର୍ବାହ କରିବା ଆମର ପ୍ରାଥମିକତା ହେବ। ଏବଂ ଆମେ ଦେଖିଲୁ, ଆମେ ଯଦି ଗୃହରେ ବାହାରେ ରହୁଛୁ ତାହେଲେ ବହୁ ପ୍ରସଙ୍ଗ ଏଠାରେ ଉତ୍ଥାପିତ ହୋଇପାରିବ ନାହିଁ। ଏବଂ ସର୍ବଶେଷରେ ଆମେ ଗତକାଲି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ରାଜ୍ୟପାଳଙ୍କର ପରାମର୍ଶ କ୍ରମେ ସେ ଆପଣ ଆମମାନଙ୍କୁ କହିଲେ, ଆପଣମାନେ ଗୃହ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସ୍ମିତାରାଣୀର କଥା କୁଆଡ଼େ କେମିତି ତା'ର ଅନୁସନ୍ଧାନ ହେବ, କ'ଣ ବିଚାର କରାଯିବ, ସେ ବିଷୟରେ ମୁଁ ଅନୁସନ୍ଧାନ କରୁଛି।
ଯେଉଁଭଳି ଭାବରେ ଧାନ କିଣାରେ ସମସ୍ୟା ଦେଖାଏ, ଚାଷୀମାନେ ଗୋଟେ ସବୁ ବିଧାୟକ ସମ୍ବଲପୁରରେ ଘେରିଲେଣି, କାଲି ଜିଲ୍ଲାପାଳ ଅଫିସ ଘେରାଉ କରୁଥିଲେ, କ'ଣ ପାଇଁ ଅସୁବିଧା ସୃଷ୍ଟି ହେଇଛି?
ସରକାର ଭୁବନେଶ୍ୱରରେ ବସି କମ୍ପ୍ୟୁଟରରେ ଦେଖିଦେଲେ ଧାନ ଚାଷ କେତେ ହେଇଛି, ଚାଷୀ କେତେ ଧାନ ଆଣିଲା ମଣ୍ଡିକୁ ଏବଂ ମଣ୍ଡିର ରାମ ସାହୁ ଧାନ ବିକିବ, ଇଏ କଥାଟା ଭୁବନେଶ୍ୱରରେ ବସିକି ଏମାନେ କେମିତି ସ୍ଥିର କରିବେ? ହଁ, ତୁମ ଧାନ ପ୍ରସ୍ତୁତ ହେଇଗଲା 18 ତାରିଖ ସୁଦ୍ଧା, ତୁମକୁ ଏଠୁ ଚିଠି ଯିବ ବା କମ୍ପ୍ୟୁଟର ଡିଜିଟାଲ ଇନଫର୍ମେସନ୍ ଯିବ, ସେଠିକାର ଅଧିକାରୀ ଦେବେ। ଇଏ ଅଧିକାରୀ କେମିତି ଜାଣିଲେ ଯେ ଦାମ ସାହୁ, ରାମ ସାହୁ, ହରି ସାହୁର ଧାନ ଠିକ୍ ହେଇଗଲା, ସେ ଏତେ ତାରିଖ ଧାନ ଦେଇଦେବେ? ଇଏ ସମ୍ପୂର୍ଣ୍ଣ ଦଳୀୟ ପ୍ରକ୍ରିୟାରେ ସେମାନେ କରୁଛନ୍ତି। ଦଳୀୟ ଭିତ୍ତିରେ ତାଙ୍କ ଲୋକ ବା ତାଙ୍କର ଯେଉଁମାନେ ଚାଷୀ ଅଛନ୍ତି ତାଙ୍କ ପାଖକୁ ସୂଚନା ଯାଉଛି, ସରକାରଙ୍କ ତରଫରୁ ସୂଚନା ଯାଉଛି ଏବଂ ସେଇମାନଙ୍କୁ ଟୋକନ ଦିଆଯାଉଛି।
ଯାହା କାଲି ସମବାୟ ମନ୍ତ୍ରୀ କହୁଥିଲେ ଯେ ଆମେ ସ୍ୱଚ୍ଛତା କିଭଳି ଆସିବ, ଲୋକମାନେ ସବୁ କାହା କୌଣସି ଜଣେ ଚାଷୀ ବି ବାଦ ପଡ଼ିବେନି, ସ୍ୱଚ୍ଛତା ଟେକ୍ନୋଲୋଜି ୟୁଜ୍ କରୁଛୁ, ସେଥିପାଇଁ ରାଜ୍ୟସ୍ତରୀୟ ଆମେ ଟୋକନ ଦେଉଛୁ।
ଏକୁ ଗୋଟେ କୁହାଯାଏ ପ୍ଲାଟୋନିକ୍ ୱାର୍ଡ଼ସ୍, ଏଗୁଡ଼ାକ ସ୍ୱର୍ଗୀୟ ଧର୍ମୀୟ ଆଧ୍ୟାତ୍ମିକ ଶବ୍ଦ ଯେମିତି ପ୍ରଚାର ପ୍ରସାର କରାଯାଏ ସେଇଭଳିଆ। ଆଜି ବି ନଗଡ଼ାର ଚିତ୍ର ଯାହା ଥିଲା ସେୟା ଅଛି, ଆଜି ରଙ୍ଗମହଲର ସ୍ଥିତି ଯେଉଁଠି ଥିଲା ସେଇଆ ବି ଅଛି। କିନ୍ତୁ ସରକାର କହୁଛନ୍ତି 18 ମସିହାର ଏଇଟା ଭ୍ୟାକେଣ୍ଟ ସରିଲାଣି। Is it? ଆପଣ ନିଜେ କୁହନ୍ତୁ, ଚାଲନ୍ତୁ ଦେଖିବା ସେ ଘର। ଆଜି ପର୍ଯ୍ୟନ୍ତ ମୁଁ ତ ଆମର ବିରୋଧୀ ଦଳ ନେତାଙ୍କ ସହିତ କଥାବାର୍ତ୍ତା କରୁଛି, ଆମର କିଛି ପ୍ରମୁଖ ସାମ୍ବାଦିକ ଭାଇମାନଙ୍କୁ ନେଇ ସେ ଯେଉଁ ରଙ୍ଗମହଲ ଥିଲା ସେଇ ଘରକୁ ଯାଇ ଦେଖେଇବୁ ଏବଂ ସେଠି ଯେଉଁ ଚିଠି ଆମକୁ ମିଳିଛି ଆରୁଆ ସର୍କଲ ଆର୍ଆଇ ଏବଂ ଦର୍ପଣ ତହସିଲଦାର ଯେଉଁ ଚିଠି କରିଛନ୍ତି, ସେ ଚିଠି ସତ, ସରକାରଙ୍କ କଥା ସତ।
ଧାନ କିଣା ପ୍ରସଙ୍ଗରେ ଆପଣ କ'ଣ ଦାବି କରିବେ?
ସେଇଭଳି ଆମର ଦାବି ରହିବ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ।
କ'ଣ ଦାବି ରହିବ?
ଯେମିତି ପୂର୍ବରୁ ଧାନ ଚାଷୀ ତାର ସୁବିଧା ଅନୁସାରେ ଆଣୁଥିଲା, ବିକୁଥିଲା, ମଣ୍ଡିରେ ପକାଉଥିଲା, ସେମିତି କରୁ। ଇଏ ମଣ୍ଡିରେ ଧାନ ଢାଳିବାର ବ୍ୟବସ୍ଥା ଥିଲାବେଳେ ଇଏ ବସ୍ତା ସହ ନେଉଛନ୍ତି। ସେଠି ଗୋଟେ ପାଇଖାନାଟେ ନାହିଁ, ଚାଷୀଟା ଆସିବ ଦୂର ଦୂରାନ୍ତ ଅଞ୍ଚଳରୁ, ପରିସ୍ରା କରିବା ପାଇଁ ବି ନାହିଁ, ଖାଇବା ପାଇଁ ସେ ମାନେ କିଲୋମିଟର କିଲୋମିଟର ଦୂର ଯିବ। ଚାଷୀର କ'ଣ ମୋଟର ସାଇକେଲ ଅଛି? ତେଣୁ ଇଏ ସବୁ କଥାକୁ ଆଖି ଆଗରେ ରଖି ଆମେ ମୁଲତବୀ ପ୍ରସ୍ତାବ ଆଣିଲୁ। ଆମେ ଅନୁଭବ କଲୁ ଯେ ଓଡ଼ିଶାର ଗୋଟେ ବିରାଟ ଅଞ୍ଚଳର ସମସ୍ୟା ଆମେ ତାକୁ ଗୃହ ମଧ୍ୟରେ ଉତ୍ଥାପିତ କରିବା ଉଚିତ।
ଦେଖୁଥିଲେ ସିଧାସଳଖ ଆମେ ବିଷ୍ଣୁ ସିଂହ କଥା ହେଉଥିଲି, ତାଙ୍କର କହିବା ଟୋକନ ସମସ୍ୟା, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ, ପୁଣି ସେ ଜିଲ୍ଲାର ଅଧିକାରୀମାନଙ୍କୁ ଦିଆଯାଉ ଅଧିକାର, ସେମାନେ ହିଁ ଚାଷୀ ଯେମିତି ପୂର୍ବରୁ ଧାନ ବିକୁଥିଲେ ସେମିତି ବିକାଯାଉ। ନଳିନୀ।
ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଯଦିଓ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା ଏବଂ ଶୂନ୍ୟକାଳ ମଧ୍ୟ ସ୍ୱାଭାବିକ ଢଙ୍ଗରେ ଚାଲୁଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଚାଷୀମାନଙ୍କ ପ୍ରତିବାଦ, ଚାଷୀମାନେ ଟୋକନ ବ୍ୟବସ୍ଥାକୁ ନେଇ ପ୍ରତିବାଦ କରୁଛନ୍ତି, ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେମାନେ ଘେରାଉ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଟୋକନ ବ୍ୟବସ୍ଥା ଦ୍ୱାରା ସ୍ୱଚ୍ଛତା ଆସିପାରିବ ଏବଂ ଏହାକୁ ଆଖି ଆଗରେ ରଖି ଏଭଳି ଏକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ପଟେ ଚାଷୀ ଅସନ୍ତୋଷ, ଯୋଗାଣ ମନ୍ତ୍ରୀଙ୍କ ଏ ଉତ୍ତର ପ୍ରକୃତରେ କ'ଣ ସୂଚାଉଛି?
ଦେଖନ୍ତୁ, ଚାଷ ଯେଉଁ ଚାଷୀ ପ୍ରୋବ୍ଲେମ୍, ମୁଁ ସେଇଟା ବାରମ୍ବାର ବିଭିନ୍ନ ପ୍ଲାଟଫର୍ମରେ କହିକି ଆସିଛି, ଇନକ୍ଲୁଡ଼ିଂ ଆପଣଙ୍କର ଚ୍ୟାନେଲରେ, ଯେ ପର୍ଯ୍ୟନ୍ତ ଆପଣ ଏଗ୍ରିକଲଚର ସେକ୍ଟରରେ ରିଫର୍ମସ୍ ନ ଆଣିଛନ୍ତି, ସଂସ୍କାର ନ ଆଣିଛନ୍ତି, ଚାଷୀମାନଙ୍କ କେବେ ବି ଚାଷୀମାନଙ୍କର ଭଲ ହେବେନି ଆଉ ସେମାନେ ଏମିତି ହଇରାଣ ହରକତ ହେଉଥିବେ। ଆଉ ଇଏ ଯେଉଁ କହୁଛନ୍ତି ଯେ ବିଜେପି ଯେ ସିଏ ଆସି ଯେଉଁ ସବୁ ବଡ଼ ବଡ଼ କଥା କହୁଛନ୍ତି, ଆପଣ ଟିକେ ସେ ବିଜେପି ନେତାମାନଙ୍କୁ ପଚାରି ଦିଅନ୍ତୁ ଯେ ଯଦି ଧରି ନିଆଯାଉ କାଲି ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିବ, ତାହେଲେ ଚାଷୀଙ୍କର ପ୍ରୋବ୍ଲେମ୍ ସିଏ ପୁରା ସଲ୍ଭ କରିଦେବେ? ଯଦି ହଁ କହିବେ, ତାହେଲେ ତାଙ୍କଠୁ ଲେଖେଇ ନିଅନ୍ତୁ।
ଡେଫିନେଟଲି ନୋ। ହଁ।
ଯଦି ଆପଣ ନ କରିପାରିବେ, ତାହେଲେ ଆପଣ ଯାହା ସବୁ ସମ୍ପତ୍ତି କରିଛନ୍ତି ସେଗୁଡ଼ା ବାଜ୍ୟାପ୍ତି ହେଇଯିବ। ମୁଁ ଏ କଥା କାହିଁକି କହୁଛି ନା, ମୁଁ ଭଲ କିନି ଜାଣିଛି ଯେ ଯେଉଁ ବି ଆପଣ ଏ ନେତାମାନେ ଛାଡ଼ନ୍ତୁ, ପଲିଟିକାଲ ପାର୍ଟି ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଠି ଭଗବାନ ବି ଆସିକି ଚାଷୀମାନଙ୍କୁ ରକ୍ଷା କରିପାରିବେନି ଯେ ପର୍ଯ୍ୟନ୍ତ ଆପଣ ରିଫର୍ମସ୍ ନ ଆଣିଛନ୍ତି। ରିଫର୍ମସ୍ କ'ଣ ସେଟା ଗୋଟେ ବଡ଼ ଡିବେଟ୍ ହେଲେ ମୁଁ କେବେ କହିଦେବି, କିନ୍ତୁ ଆପଣ ଏଇଟା ହେଉଛି ସତ କଥା, ଆପଣ ଯଦି ରିଫର୍ମସ୍ ନ ଆଣିବେ, ସଂସ୍କାର ନ ଆଣିବେ ଏଗ୍ରିକଲଚର ସେକ୍ଟରରେ, ବିଲକୁଲ କେବେ ବି ଚାଷୀମାନେ ଉପକୃତ ହେବେନି।
ଶ୍ରୀଯୁକ୍ତ ବେଉରିଆ, ରିଫର୍ମସ୍ ଆଣିବା ଏତେ ବୋଧହୁଏ ସହଜ ହେବ ନାହିଁ ସେ ସରକାର ଦଳଙ୍କ ପାଇଁ। ଏଥିପାଇଁ ମୁଁ କହୁଛି ଯେ ଗୋଟେ ବଡ଼ ପରିବର୍ତ୍ତନ ସେତେବେଳେ ସମ୍ଭବ ହେବ ଯେତେବେଳେ ତୃଣମୂଳ ସ୍ତରରୁ ସବୁକିଛି ପରିବର୍ତ୍ତନ ହେବ। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ଆମେ ପ୍ରକୃତରେ ଆଲୋଚନା କରୁଛେ, ଆପଣଙ୍କୁ ଲାଗୁଛି କି ଟୋକନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ କି? କାରଣ ସିଧାସଳଖ ଚାଷୀମାନେ ଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଯଦି ତାଙ୍କ ଜିଲ୍ଲାରେ 50 ଜଣ ଚାଷୀ ଅଛନ୍ତି, 20 ଜଣଙ୍କୁ ମାତ୍ର ଟୋକନ ମିଳିବ, ଆଉ 30 ଜଣ ଚାଷୀ କ'ଣ କରିବେ? ଏବଂ ଭୁବନେଶ୍ୱରରେ ବସି ଲିଷ୍ଟ କରୁଥିବା ଲୋକମାନେ କିଭଳି ଭାବରେ ଜାଣିବେ ଯେ ଏ 30 ଜଣ ବାଦ ପଡ଼ିଲେ? ପ୍ରକୃତରେ ଏ ସମସ୍ୟାର ସମାଧାନ ଅଛି କି?
ଦେଖନ୍ତୁ ନଳିନୀ, ଗୋଟେ there is a something called technology. ଆମେ ସବୁ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରିବା କଥା।
ଆଜ୍ଞା।
ଯାହା ଯେଉଁ ଟୋକନ ସିଷ୍ଟମ ହେଇଛି, it's a new technology.
ହୁଁ
ତାକୁ ଯଦି ଆମେ ଟେକ୍ନୋଲୋଜିକୁ ଆମେ, ଦେର୍ ଆର୍ ଲୁପହୋଲ୍ସ, ଖରାପ ଅଛି, ତାକୁ ରେକ୍ଟିଫାଏ କରିବାକୁ ପଡ଼ିବ, ତାକୁ ଆରେଷ୍ଟ କରିବାକୁ ପଡ଼ିବ ସେ ପ୍ରୋବ୍ଲେମ୍ ଗୁଡ଼ାକୁ।
ହୁଁ ହୁଁ
କିନ୍ତୁ ଆମେ କହିଦେବା ଯେ ଟେକ୍ନୋଲୋଜି ପୁରା ଖରାପ, ତାହେଲେ ତ ସମସ୍ତେ ଶଗଡ଼ରେ ଚାଲୁଥାନ୍ତେ।
ହୁଁ ହୁଁ
ବର୍ତ୍ତମାନ ବିଲକୁଲ ଆସିନଥାନ୍ତା, ଅଟୋ ଚାଲିନଥାନ୍ତା, ଟାଉନ୍ ବସ୍ ଚାଲିନଥାନ୍ତା, କିଛି ଚାଲିନଥାନ୍ତା, ସେମିତି ଶଗଡ଼ରେ ଥାନ୍ତେ।
ହୁଁ
କମ୍ପ୍ୟୁଟର ଆସିନଥାନ୍ତା, ସମସ୍ତେ ଟାଇପ୍ ବ୍ୟବହାର କରୁଥାନ୍ତେ।
ହୁଁ
ମୋବାଇଲ ନଥାନ୍ତା, ସେମିତି ମୋବାଇଲରେ କରୁଥାନ୍ତେ। ତେଣୁ ଆପଣଙ୍କର ମଡ଼ର୍ଣ୍ଣ ୱାର୍ଲଡ ସାଙ୍ଗରେ ଆପଣ ଚାଲିବାକୁ ହେଲେ ଆପଣ ଟେକ୍ନୋଲୋଜିକୁ ଆଡପ୍ଟ କରିବାକୁ ପଡ଼ିବ।
ହୁଁ
ଟେକ୍ନୋଲୋଜିରେ ଲୁପହୋଲ୍ସ ଥାଇପାରେ, ଖରାପ ଜିନିଷ ବି ଥାଇପାରେ, ତାକୁ ବାହାର କରିବାକୁ ପଡ଼ିବ, ତାକୁ ଆରେଷ୍ଟ କରିବାକୁ ପଡ଼ିବ, ତାକୁ ଷ୍ଟିଚ୍ କରିବାକୁ ପଡ଼ିବ।
ହୁଁ
କିନ୍ତୁ that doesn't mean ଯେ ଆପଣ କହିଦେବେ ଏଇଟା ପୁରା ଖରାପ, ଏଥିରେ ଉଠେଇ ଦେବା ଉଚିତ, ଯେଉଁ ପୁରୁଣା ଢଙ୍ଗରେ ଚାଲିଥିଲା। ତାହେଲେ ସମସ୍ତେ ଚାଲନ୍ତୁ ଶଗଡ଼ରେ ଯିବା ଆସିବା କରିବା, କେହି ଗାଡ଼ି ଫାଡ଼ି ଆଉ ଚଲେଇବେନି, ସମସ୍ତେ ଚାଲନ୍ତୁ ସେ ବଡ଼ ବଡ଼ ଡବା ଡବା ଟେଲିଫୋନ୍ ୟୁଜ୍ କରିବା, ମୋବାଇଲ କେହି ୟୁଜ୍ କରିବେନି।
ହୁଁ
ଆରେ you have to adapt, ମାନେ ମଡର୍ଣ୍ଣ ୱାର୍ଲଡ ସାଙ୍ଗରେ ଆପଣଙ୍କୁ କୋପ କରିବା, you have to adapt new technology. ଆଉ ଟୋକନ ସିଷ୍ଟମ ହେଉଛି ଗୋଟେ ନୂଆ ଟେକ୍ନୋଲୋଜି, ସେଥିରେ ଖରାପ ଜିନିଷ ଥାଇପାରେ, ସେଥିରେ ଭୁଲ ଜିନିଷ ଥାଇପାରେ, ବଟ୍ ତାକୁ ଆରେଷ୍ଟ କରାଯିବା ଉଚିତ।
ହୁଁ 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 ହୁଁ।
ଗଭର୍ଣ୍ଣମେଣ୍ଟର ଡ୍ୟୁଟି ହେଉଛି ତାକୁ ଆରେଷ୍ଟ କରିବା। କିନ୍ତୁ
ନାଇଁ, ଯଦି ବି ଗୋଟେ ଟୋକନ ବ୍ୟବସ୍ଥା କରାଯାଉଛି, ଏ ସମ୍ପର୍କରେ ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ଯଦି ସେମାନେ ଟୋକନ ବ୍ୟବସ୍ଥାକୁ ଠିକ୍ ରୂପେ ବୁଝିବେ, ଯେଭଳି ଭାବରେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଏଥିରେ ସ୍ୱଚ୍ଛତା ଆସିପାରିବ, ଯଦି ଯୋଗାଣ ମନ୍ତ୍ରୀ ଅନୁଭବ କରୁଛନ୍ତି ଯେ ଟୋକନ ବ୍ୟବସ୍ଥା ଆସିବା ଦ୍ୱାରା ସ୍ୱଚ୍ଛତା ଆସିପାରୁଛି, ଏହାକୁ ସେମାନେ ଚାଷୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି, ଚାଷୀ ନେତାମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଯଦି ସବୁକିଛି ଠିକ୍ ରହିବ, ତେବେ ହୁଏତ ଏ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନେ ମଧ୍ୟ ବିରୋଧ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଯଦିଓ ବିଧାନସଭା ଡେ 6 ସ୍ୱାଭାବିକ ରହିଛି, କିନ୍ତୁ ଏସବୁ ଭିତରେ ନଜର ରହିବ ବିଧାନସଭାର ଶୀତକାଳୀନ ଅଧିବେଶନର ସପ୍ତମ ଦିନରେ ପ୍ରକୃତରେ କେଉଁ ପ୍ରସଙ୍ଗ ଆଲୋଚନା କରାଯାଉଛି ଏବଂ ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇ ଯେଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଏହାର କିଭଳି ଭାବରେ ବିରାମ ଚିହ୍ନ ଏହା ଉପରେ ଲାଗୁଛି।